ଝିଅ ତପସ୍ୱିନୀ ଦଶମ ପରୀକ୍ଷାର ଶେଷ ଦିନରେ ଦୁର୍ଘଟଣା। 15 ବର୍ଷର ଝିଅ, ଯିଏକି ଆଶାବାଡ଼ି ଧରି ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରୁଛି ଏବଂ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଯଦି ଗୋଡ଼ ଭଲ ହୋଇଯିବ, ତାହେଲେ ଭଲ ପାଠ ପଢ଼ି ମଣିଷ ହେବି। ତେବେ ଏହି ସ୍ୱପ୍ନ ନେଇ 6 ମାସ ହେବ ବାପା ମାଙ୍କ ହାତ ଧରି ଚାଲିବାକୁ ଚେଷ୍ଟା କରୁଛି ଝିଅ ତପସ୍ୱିନୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସର୍ଦ୍ଧଳା ଗ୍ରାମର ଧରଣୀଧର ସାହୁଙ୍କ ଝିଅ ତପସ୍ୱିନୀ ସାହୁଙ୍କ କଥା, ଯାହାର ବୟସ 15 ବର୍ଷ। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷାର ଶେଷ ଦିନରେ ପରୀକ୍ଷା ଦେଇ ଚୌଦ୍ୱାର ଓଟିଏମ୍ ଛକ ରାସ୍ତାରେ ଛିଡ଼ା ହୋଇଥିବା ସମୟରେ ଏକ ଟ୍ରଲର ଗାଡ଼ି ଦୁର୍ଘଟଣା ଘଟାଇଥିଲା ଏବଂ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶେଷରେ ତପସ୍ୱିନୀଙ୍କ ଗୋଡ଼ ଦୁଇଟି ଅକାମୀ ହୋଇଯାଇଥିଲା। ବାପା ଜଣେ ଚୌଦ୍ୱାର ଇମ୍ଫା କମ୍ପାନୀର ଠିକା ଶ୍ରମିକ, ମା ଘରେ ରହି କାମ କରନ୍ତି। ଘରର ସ୍ୱଳ୍ପ ରୋଜଗାରରେ ଘରେ ଚଳେ। ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବା ଯୋଗୁଁ ଗୋଡ଼ ଦୁଇଟି ଡାକ୍ତରମାନଙ୍କ ଦ୍ୱାରା ପ୍ଲାଷ୍ଟିକ ସର୍ଜରୀ ହୋଇପାରିଛି। ଆଶା ଅନେକ, ସ୍ୱପ୍ନ ଅନେକ, ଭବିଷ୍ୟତରେ ତାହା ପୂରଣ ହେବ କି ନାହିଁ ଭଗବାନ ଜାଣନ୍ତି। ଏହି ଖବର ପାଇ ମାତୃଭୂମି ଓଡ଼ିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିବାରୁ ବାସ୍ତବରେ ସେମାନେ ଅଭିନନ୍ଦନର ପାତ୍ର। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଛାତ୍ରୀ ତପସ୍ୱିନୀର ଆଗକୁ ପଢ଼ିବା ଓ ବଞ୍ଚି ରହିବା ପାଇଁ ଆକୁଳ ନିବେଦନ ଜଣାଇବା ସହିତ ଲିଖିତ ପତ୍ର ଦେଇଥିଲେ। ପରେ ମାତୃଭୂମି ଓଡ଼ିଶାର ଅଧ୍ୟକ୍ଷ ଶ୍ରୀମତୀ ବିଜୟିନୀ ସାହୁଙ୍କ ନେତୃତ୍ୱରେ ଏବଂ ଅନ୍ୟ ସଦସ୍ୟମାନେ ପହଞ୍ଚି ତାଙ୍କର ଭଲମନ୍ଦ ବୁଝିବା ସାଙ୍ଗକୁ କିଛି ରାସନ ସାମଗ୍ରୀ ଦେଇ ଆସିଥିଲେ ଏବଂ ଝିଅର ପାଠପଢ଼ା ପାଇଁ ବହି, ଖାତା ଓ ମେଡିସିନ 3 ଦିନ ଭିତରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ରେଡ୍କ୍ରସ୍ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତପସ୍ୱିନୀଙ୍କୁ ସାହାଯ୍ୟ କରିବା ପାଇଁ। ଯାଜପୁର ଦିଗମ୍ବର।
ମୋ ନାଁ ତପସ୍ୱିନୀ ସାହୁ। ମୁଁ ଦଶମ ଶ୍ରେଣୀରେ ପଢୁଥିଲି। ମୁଁ ମୋର ଫାଇନାଲ ଏକ୍ଜାମ ଦେଇ ଆମର କଳିଙ୍ଗ ବିଦ୍ୟାପୀଠରେ ମୋର ସେଣ୍ଟର ପଡିଥିଲା। ମୁଁ ଫେରୁଥିବା ସମୟରେ ଗୋଟେ ଟ୍ରଲର ଆମକୁ ସାଇଡ ମାରିଦେଲା, ଯାହାଫଳରେ କି ମୁଁ ସେ ଟ୍ରଲର ତଳେ ପଶି ଯାଇଥିଲି। ମୋ ବାବା ସେଠି ସାଙ୍ଗେ ସାଙ୍ଗେ ମତେ ଭିଡି ଆଣିଲେ, ଯାହାଦ୍ୱାରା କି ମୁଁ ଅଳ୍ପକେ ବର୍ତ୍ତିଗଲି। ମାତ୍ର ମୋ ଗୋଡରେ ଟ୍ରଲରଟି ସାଇଡରେ ଚାପି ହୋଇଯିବାରୁ ମୋ ଗୋଡ ବହୁତ କି ଇଞ୍ଜୁରି ହେଇଥିଲା। ଆଉ ସରକାରଙ୍କ ସହାୟତାରୁ ମୋ ବାବାଙ୍କର ବା ଆମ ପରିବାରର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ଯାହାଦ୍ୱାରା କି ମୁଁ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରିଲି। ଆଉ ମୁଁ ସାଇନ୍ସ ପଢିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ସରକାର ଯଦି ଆମକୁ ଆଉ ଟିକେ ସାହାଯ୍ୟ କରନ୍ତେ, ମୁଁ ସାଇନ୍ସ ମଧ୍ୟ ପଢିପାରନ୍ତି। ନିହାତି 3 ମାସ ଥିଲି, ଏବେ 2 ମାସ ହେଲା ଘରକୁ ଆସିଛି।
ଆଚ୍ଛା, ଏକ୍ଜାମ ରେ କଣ ହେଲା?
ଏକ୍ଜାମରେ ମୁଁ A2 ଗ୍ରେଡରେ ପାସ୍ କରିଛି, ପରସେଣ୍ଟେଜ 84 ରହିଛି।
ଆଉ ଚିନ୍ତାଧାରା, କୋଉ କଲେଜରେ ଆଡମିସନ ନେବେ କି ଆଗକୁ କଣ ପଢିବେ ଚିନ୍ତାଧାରା କରିଛନ୍ତି?
ମୁଁ ସାଇନ୍ସ ପଢିବି ବୋଲି ଆଶା ରଖିଥିଲି ଏବଂ ମୋର ଆଶା ଥିଲା ଯେ ମୁଁ ଜେକେବିକେରେ ପଢିବି। ତ ମୁଁ ଏ ବର୍ଷ ଫର୍ମ ପକେଇଥିଲି, ମାତ୍ର ମୁଁ ଏ ବର୍ଷ ଭଲ ଭାବରେ ଚାଲି ନ ପାରିବାରୁ ମୁଁ ଏ ବର୍ଷ ଆଉ କଲେଜରେ ଆଡମିସନ କଲିନି। ଭାବୁଛି ଆର ବର୍ଷକୁ ଆଡମିସନ କରିବି ବୋଲି।
ସବୁ ଦେଖିଲେ ଏଇ ଝିଅ କହିବା କଥା ଯାହା କହିଲା, କିନ୍ତୁ ଆମର ଆଗକୁ ସେ ବହୁତ କଷ୍ଟ କରିଛି ପାଠ ପଢିବା ସକାଶେ। ଯଦି ସରକାର ସବୁ ତରଫରୁ ଟିକେ ସହଯୋଗ ମିଳେ, ପିଲା ଆଗକୁ ପାଠ ପଢିପାରିବ।
ସରକାରଙ୍କ ସହାୟତା କିଛି ଆମକୁ ମିଳିଛି ଆଜ୍ଞା? ସରକାରଙ୍କ ସହାୟତା ନଥିଲେ ମୁଁ ଆଜି ପିଲାକୁ ସେତିକି ଚିକିତ୍ସା କରିପାରିନଥାନ୍ତି ବଡ଼ ମେଡିକାଲରେ।
କଣ କେମିତି ସହାୟତା ମିଳିଲା?
ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିଲାକୁ କିଛି ଚିକିତ୍ସା ସରକାର ସହାୟତା ମିଳିଛି। ଆଉ ଏବେ ସୁଦ୍ଧା ପିଲାଙ୍କର ଚିକିତ୍ସା, କିନ୍ତୁ ସେତିକି ଆଉ ସରକାର ସହାୟତା ନାହିଁ। ଏତିକି ମୁଁ ଚାହୁଁଛି ପିଲାଙ୍କର ମୋର କିନ୍ତୁ ଭବିଷ୍ୟତ ଶିକ୍ଷା ପାଇଁ ଆଉ ସରକାର କିଛି ସହାୟତା ରାଶି ମୋତେ ମିଳିବା ଦରକାର। କିନ୍ତୁ ପିଲାଟି ମୋର କ୍ୱାଲିଫାଏଡ ପିଲା, ଯୋଗ୍ୟତା ତାର ଅଛି, ସେ ଆଗକୁ ଚାହୁଁଛି ପଢିବା ପାଇଁ, କିନ୍ତୁ ସେତିକି ମୋର ଆର୍ଥିକ ସହାୟତା ନାହିଁ ବୋଲି ସେ ଚାହୁଁଛି ସରକାର ସହାୟତା ମିଳୁ।
ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା। ମୁଁ ମାତୃଭୂମି ଓଡ଼ିଶାର ସଂଗଠନରୁ ଆସିଅଛି, କଟକ ଜିଲ୍ଲାରୁ। ଆମେ ଖବର ପାଇଲୁ, ଆମ ଜଣେ ଭାଇ, ବଳିଆ ଭାଇ ହେବେ, ସେ ଖବର ଦେଲେ କି ଚୌଦ୍ୱାର ଅଞ୍ଚଳରେ ଶାରଦଳା ଗ୍ରାମର ଜଣେ ଝିଅଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ଆଜକୁ 4 ମାସ ହେଲା ଆକ୍ସିଡେଣ୍ଟରେ ସେ ପୀଡ଼ିତ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ସାହାଯ୍ୟ ସହଯୋଗ ରାଶି ମିଳିନାହିଁ। ତ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ କି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଝିଅଟି ଯେହେତୁ ଭଲ ଛାତ୍ରୀ ଅଟେ ତପସ୍ୱିନୀ, ତ ତାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଶକ୍ତି, ଆଗ୍ରହ ଅଛି। ଆମେ ଆସିକି ମଧ୍ୟ ଦେଖିଲୁ, ସେ ବହୁତ ପ୍ରକାର ମେଡାଲ ମଧ୍ୟ ଜିତିଛନ୍ତି। ଖାଲି କ୍ରୀଡ଼ାରେ ନୁହେଁ, ସେ ମାନେ ତାଙ୍କ ଡିବେଟ୍ ହଉ।
କି କୌଣସି ବିଜ୍ଞାନ ମେଳାରେ ମଧ୍ୟ ଯାଇକି ତାଙ୍କର ପାରଦର୍ଶିତା ଲାଭ କରିପାରିଛନ୍ତି। ତେଣୁକରି ଆମ ସମସ୍ତଙ୍କୁ ନିବେଦନ ରହିବ, ଝିଅଟିକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ ଏବଂ ସରକାରଙ୍କ ପାଖରେ ଆଉ ଗୋଟେ ନିବେଦନ ରହିବ, ଝିଅଟିର ଭଲ ହେଲା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।